ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ହତ୍ୟା ଉଦ୍ୟମ। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶି ଦୁର୍ବୃତ୍ତଙ୍କ ହତ୍ୟା ଉଦ୍ୟମ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ହତ୍ୟା ଉଦ୍ୟମ ହୋଇଛି। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶି ହତ୍ୟା ଉଦ୍ୟମ। ବାନ୍ଦ୍ରା ସ୍ଥିତ ଘରେ ପଶି ପୋଲିସର ଛାନଭିନ ଚାଲିଛି। ବିଳମ୍ବିତ ରାତ୍ରିରେ ଘରେ ପଶି ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଲୀଳାବତୀ ହସ୍ପିଟାଲରେ ସେଫ୍ ଅଲ୍ଲୀ ଖାଁ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଥିବା ସୂଚନା ମିଳୁଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶି ଦୁର୍ବୃତ୍ତମାନେ ହତ୍ୟା ଉଦ୍ୟମ କରିଛନ୍ତି। ବିଳମ୍ବିତ ରାତିରେ ଘରେ ପଶି ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଏହାର କାରଣ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିଛି। ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶି ହତ୍ୟା ଉଦ୍ୟମ ହୋଇଛି। ବାନ୍ଦ୍ରା ସ୍ଥିତ ଘରେ ପଶି ପୋଲିସର ଛାନଭିନ ଚାଲିଛି। ବର୍ତ୍ତମାନ ବିଳମ୍ବିତ ରାତିରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଅଭିନେତା ସେଫ୍ ଅଲ୍ଲୀ ଖାଁଙ୍କୁ ଦୁର୍ବୃତ୍ତମାନେ ଛୁରାମାଡ଼ କରିଛନ୍ତି। ତେବେ ଅଭିନେତା ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦ ମୁକ୍ତ ଥିବା ଜଣାପଡ଼ିଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। Bureau report, ଫୋକସ ପ୍ଲସ।